ଦେଖନ୍ତୁ ସୁନନ୍ଦନ, ଆମେ ଏବେ ଟ୍ରାଫିକ୍ ଗେଟ୍ ନିକଟରେ ରହିଛୁ ଏବଂ ଯେଉଁ ପନିପରିବା ହାଟ ଯେଉଁ ଥିଲା, ସେ ଭିତରେ ଯେଉଁ ଥିଲା ତାକୁ ବାହାରକୁ ଅଣାଯାଇଛି ଏବଂ ରାସ୍ତା କଡ଼ରେ ରଖାଯାଇଛି। ମୁଁ ଭିଜୁଆଲ ମୋ ସହଯୋଗୀ ଗଣେଶ ବାବୁ ଭିଜୁଆଲ୍ସ ମଧ୍ୟ ଦେଖାଇବେ। ଯେହେତୁ 11ଟା 15 ମିନିଟ୍ ସମୟ ହୋଇସାରିଛି, ଆଉ 45 ମିନିଟ୍ ସମୟ ରହିଲା, ତେଣୁକରି ଲୋକମାନେ ରହିଲେ ବା ଯେଉଁମାନେ ବ୍ୟବସାୟୀମାନେ ଥିଲେ, ଯେଉଁମାନେ ପନିପରିବା ବିକୁଥିଲେ, ସେମାନେ ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କରିଛନ୍ତି ଏବଂ ଲୋକମାନେ ବି ଯେଉଁମାନେ କିଣାକିଣି କରିବାର ଥିଲା ସେ ମଧ୍ୟ କିଣିକି ଘରକୁ ଫେରୁଛନ୍ତି। ଏବଂ ୟା ପୂର୍ବ ବୁଲେଟିନରେ ସୁନନ୍ଦନ, ଆମେ ଏସ୍ପିଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ତାଙ୍କ କହିବା କଥା ଥିଲା ଯେ ରାଉରକେଲା ଟାଉନରେ 11ଟି ଥାନା ଅଛି, 11ଟି ଥାନାର ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଏନଫୋର୍ସମେଣ୍ଟ କରିବେ ଏବଂ ଯେପରି ଭାବରେ ଲୋକମାନେ ଏଇ କରୋନା ନିୟମକୁ ମାନିବେ ସେ ନେଇକି ଗାଇଡ଼ କରିବେ। ତା ସହିତ 12ଟା ପରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ କରାଯିବ ସହରକୁ। 14 ଦିନିଆ ଲକଡାଉନ୍ ଆଜିଠାରୁ ଆରମ୍ଭ ହୋଇସାରିଛି। ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ 6ଟାରୁ 12ଟା ଯାଏଁ ପନିପରିବା ଏବଂ ଗ୍ରୋସରୀ ଆଇଟମ୍ ଏବଂ ଅତି ଆବଶ୍ୟକ ଜିନିଷ ଯାହା ଖୋଲା ରହିବ, ତାହା ଖୋଲା ରହିଛି। କିନ୍ତୁ ସବୁଠୁ ଚିନ୍ତା ବଢ଼ାଇଛି ସୁନନ୍ଦନ, ଲକଡାଉନ୍ କରାଯାଉଛି, ୱିକେଣ୍ଡ ସଟ୍ଡାଉନ୍ ଥିଲା, ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ କରାଯାଇଥିଲା। ତମାମ ବିଷୟ ସରକାରଙ୍କ ତରଫରୁ ନେବା ପରେ ମଧ୍ୟ କେଉଁଠି ନା କେଉଁଠି ଏ ଯେଉଁ କରୋନା ଚେନ୍ ବ୍ରେକ୍ ହୋଇପାରୁନାହିଁ। କରୋନା ଯେଉଁ ସଂକ୍ରମଣ ସଂଖ୍ୟା ପ୍ରତ୍ୟେକ ଦିନ ସୁନ୍ଦରଗଡ଼ ଜିଲ୍ଲାରୁ ଅଧିକରୁ ଅଧିକ ଆସୁଛି। ଆଜି ମଧ୍ୟ 1137 ଜଣଙ୍କର ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ସହିତ 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି, ଯାହା ନିଶ୍ଚିତ ରୂପରେ ଚିନ୍ତାର ବିଷୟ। ଏବଂ ସେ ଭିତରେ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ରାଉରକେଲା ସହର। ରାଉରକେଲା ମହାନଗର ନିଗମ ଯେତେ ଅଧୀନରେ ଯେତେ ଗୁଡ଼ିଏ ଅଞ୍ଚଳ ରହିଲା, ସେଠି 70ରୁ 80 ଭାଗ କରୋନା ପଜିଟିଭ୍ ଏଇ ରାଉରକେଲା ସହରରୁ ହିଁ ବାହାରୁଛନ୍ତି। ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇ ଯେଉଁ ସହରରେ ହିଁ ଅଧିକ କରୋନା ଆକ୍ରମଣ, ମାନେ କରୋନା ସଂକ୍ରମଣଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଆସୁଛି, ଯାହା ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ାଇଛି। ଏବଂ ଅନ୍ୟପକ୍ଷେ ଯଦି କହିବା ତେବେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଲା, ହସ୍ପିଟାଲ ଗୁଡ଼ିକରେ ମଧ୍ୟ ବେଡ୍ର ସମସ୍ୟା ଦେଖାଦେଇଛି। ଅନ୍ୟପକ୍ଷରେ ଠିକ୍ ଭାବରେ ଟ୍ରିଟମେଣ୍ଟ ମଧ୍ୟ ନ ମିଳୁଥିବାର ମଧ୍ୟ ଅଭିଯୋଗ ଆସୁଛି। ଏବଂ ସୁନନ୍ଦନ, ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ମୁଁ ଆପଣଙ୍କ ଯେଉଁ ବୁଲେଟିନରେ କହୁଥିଲି ଯେ ଆଳୁ, ପିଆଜ ଏବଂ ଅତି ଆବଶ୍ୟକ ଯେଉଁ ଜିନିଷ ଗୁଡ଼ିକ ରହିଲା ତାର ରେଟ୍ ମଧ୍ୟ ଦୁଇଗୁଣ ବଢ଼ିଛି। ଆଳୁ ପିଆଜ ଏକ ପ୍ରକାର ନଥିଲା ଭଳିଆ, ନିଅଣ୍ଟ ହେବା ଭଳିଆ ପରିସ୍ଥିତି ଉପୁଜିଥିଲା। ଏବଂ ଆଜି ମଧ୍ୟ ଯାହା ଯେଉଁ ବିଭାଗ ରହିଛି, ଜିଲ୍ଲା ପ୍ରଶାସନ ବିଭାଗ ରହିଛି, ସେମାନେ ବିଭିନ୍ନ ସ୍କ୍ୱାଡ୍ କରିଛନ୍ତି। ଆର୍ଏମ୍ସି କମିଶନର, ଏଡିଏମ୍ ଏବଂ ଏସ୍ପି ନିଜେ ମଧ୍ୟ ମାର୍କେଟ ବୁଲୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଯେଉଁ ଆଗକୁ ଦେଖିବାକୁ ବାକି ରହିଲା, ଯେହେତୁ ଆଜିଠୁ ଲକଡାଉନ୍ ଆରମ୍ଭ ହେଉଛି, ଏ ଯେଉଁ କରୋନା ଚେନ୍ କେତେ ବ୍ରେକ୍ ଦିଆଯାଇପାରୁଛି। କରୋନା ସଂକ୍ରମଣ ଯେଉଁ ପ୍ରତ୍ୟେକ ଦିନ ହୁ ହୁ ହୋଇ ବଢ଼ୁଛି, ସୁନ୍ଦରଗଡ଼ ଜିଲ୍ଲାରେ ରେଡ୍ ଜୋନ୍ରେ ରହିଛି। ବିଗତ ଯଦି କହିବା 15 ଦିନ ସମୟ ହେଲା, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ଅଛି କରୋନା ସଂକ୍ରମଣରେ। ତେଣୁ ଏହାକୁ କିପରି ବ୍ରେକ୍ ଦିଆଯାଇପାରିବ? ତା ସହିତ ଏବେ ଯେଉଁ କୁହାଯାଉଛି ଆପଣଙ୍କର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ବର୍ଡର ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିକି ରହିଛି। ତେଣୁକରି ଡିଜିପି ମଧ୍ୟ 2 ଦିନ ତଳେ ଆସିଥିଲେ ରାଉରକେଲା ସହର। ଏଠି ସୁନ୍ଦରଗଡ଼ ଏସ୍ପି ଏବଂ ରାଉରକେଲା ଏସ୍ପି ଉଭୟ ଏସ୍ପିଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ବର୍ଡର ଏରିଆ ହେଉ ବା ଜିଲ୍ଲା ଭିତରେ ହେଉ, ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ତାଙ୍କ ଉପରେ ଯେଉଁ ବର୍ଡର ଗୁଡ଼ିକ ବି ରହିଲା, ବର୍ଡରରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉ।
ପବନ, ଲକଡାଉନର ପ୍ରଭାବ କିଛି ପରିବାର ଦର ଉପରେ ପଡ଼ିଛି କି?
ଏବେ ମଧ୍ୟ ପୁଣି ଭୟ ବଢ଼ିଛି।
ଆଡ଼େ ମନ୍ତ୍ରୀ ଏସ୍ସିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି ଯେ ତଦାରଖ କରିବା ପାଇଁ। ସୁନ୍ଦରଗଡ଼ରେ ଖାସ କରି ରାଉରକେଲା ସହରରେ ପରିବା ଦର ଉପରେ ଲକଡାଉନର କିଛି ସେମିତି ବିଶେଷ ପ୍ରଭାବ ପଡ଼ିଛି କି?
ଦେଖନ୍ତୁ ସୁନନ୍ଦନ, ଯଦି ଆଜିର କଥା କହିବି ତେବେ ଆଜି ପନିପରିବା ରେଟ୍ ପ୍ରାୟ ପାଖାପାଖି ଠିକ୍ ରହିଛି। କିନ୍ତୁ ଗତ 2 ଦିନ, ଯେମିତି ଗତକାଲି ଏବଂ ପରଦିନ ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ ଯେଉଁଦିନ, ସେଦିନ ମାତ୍ରାଧିକ ଭାବରେ ରେଟ୍ ମଧ୍ୟ ବଢ଼ିଥିଲା ଏବଂ ନିଅଣ୍ଟ ମଧ୍ୟ ନିଅଣ୍ଟ ହୋଇଥିଲା ଜିନିଷପତ୍ର ଏବଂ କଳାବଜାରୀ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆଜିର ଯଦି ସ୍ଥିତି ଦେଖିବା ତେବେ ଆଜିର ସ୍ଥିତି ସାମାନ୍ୟ ଠିକ୍ ରହିଛି। ଯାହା ରେଟ୍ ରହିବା କଥା ରେଟ୍ ସେତେଟା ଉଚ୍ଚା ନାହିଁ। କେବଳ ଯେ ଏଇ ଯେଉଁ ଟ୍ରାଫିକ୍ ଗେଟ୍ ଆମେ ଯେଉଁ ଅଛୁ ସେଠି ନୁହଁ, ରାଉରକେଲା ସହରର ବିଭିନ୍ନ ଯେମିତି ଆପଣ କୁହନ୍ତୁ ଇସ୍ପାତ ହାଟ କଥା କୁହନ୍ତୁ ବା ଛେଣ୍ଡ ହାଟ କଥା କୁହନ୍ତୁ, ଏବେ ଟେଲିଫୋନ୍ ଭବନ ଯେଉଁ 6 ନମ୍ବର ପଡ଼ିଆ ରହିଛି ସେଠି ମଧ୍ୟ ପନିପରିବା ବିକ୍ରି କରାଯାଉଛି। ରେଟ୍ ସାମାନ୍ୟତମ ଠିକ୍ ରହିଛି, କିନ୍ତୁ ଲୋକମାନଙ୍କ ମନରେ ଯେଉଁ ଯେତିକି ସଚେତନ ହେବା କଥା ତାହା ମଧ୍ୟ କେଉଁଠି ନା କେଉଁଠି ହୋଇନାହିଁ ବୋଲି ଆମେ ଯାହା ଦେଖିବାକୁ ପାଉଛୁ ସୁନନ୍ଦନ।
ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସିଧାସଳଖ ଆମ ସହିତ ଯୋଡ଼ି ରହିଥିଲେ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।